ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅନହରପୁର ସ୍ଥିତ ସିଦ୍ଧ ମହାବୀର ହନୁମାନ ମନ୍ଦିର ପରିସରରେ 12ତମ ପ୍ରତିଷ୍ଠା ଦିବସ ଅବସରରେ ହନୁମାନ ଚାଳିଶା ପାଠ, ମହାମନ୍ତ୍ର ନାମ ସଂକୀର୍ତ୍ତନ, ରାମଲୀଳା ଏବଂ ଜଗତ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। 12 ତାରିଖ ପ୍ରାତଃରୁ ସସ୍ତ୍ରୀକ ମାନସିକଧାରୀ ଶ୍ରଦ୍ଧାଳୁମାନେ 108 ପୂର୍ଣ୍ଣକୁମ୍ଭ ଜଳରାଶି ଯଜ୍ଞ ମଣ୍ଡପକୁ ଆଣିବା ପରେ ଘଟ ପୂଜା, ସୂର୍ଯ୍ୟ ପୂଜା ସହିତ ଯଜ୍ଞର ପ୍ରାରମ୍ଭ କର୍ମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏବଂ ପରଦିନ ଅର୍ଥାତ୍ ରବିବାର ରାତିରେ ରାମଲୀଳା ପ୍ରଦର୍ଶିତ ହୋଇଥିଲା। 13 ତାରିଖ ମହାବିଷୁବ ସଂକ୍ରାନ୍ତି ଏବଂ ଏକାଦଶ ରୁଦ୍ରାବତାର ମହାବୀର ହନୁମାନ ଜୟନ୍ତୀ ଅବସରରେ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ବିଗ୍ରହ ଏବଂ ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ଦିବାକର ରାଉତଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଆତ୍ମସ୍ୱଜନ ଏବଂ ଅତିଥିମାନଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ରବିବାର ସନ୍ଧ୍ୟାରେ ରାମଚରିତ ମାନସ ପ୍ରବଚନ ପରିବେଷିତ ହୋଇଥିଲା। ମହାବୀର ସେବକ ତଥା କାର୍ଯ୍ୟକ୍ରମର ବିନୟ ବିନୀତ ପ୍ରକାଶ ଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅନହରପୁର ଗ୍ରାମବାସୀଙ୍କ ଭାବପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ଏହି ପାବନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଯଜ୍ଞର ତୃତୀୟ ଦିବସ ଅବସରରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବା ସହିତ ରାମଚରିତ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ସୌର ଏବଂ ଓଡ଼ିଆ ନବବର୍ଷ ଅବସରରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳରେ ଏକ ଭାବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବା ବେଳେ ଏହି ପାବନ କାର୍ଯ୍ୟକ୍ରମରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।